ଶନିଦେବ ମହାରାଜଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ଉତ୍ସବ। ହିନ୍ଦୋଳ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଖଳିବେରଣା ଗ୍ରାମରେ ଶ୍ରୀ ଶ୍ରୀ ଶନିଦେବ ମହାରାଜଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ମହାଆଡମ୍ବରରେ ପାଳନ କରାଯାଇଥିଲା। ଭକ୍ତମାନେ ବ୍ରାହ୍ମଣ ପୁରୁଣା କୋଟ ଲିଙ୍ଗରା ନଦୀରୁ 108 କଳସ ବହନ କରି ବିଶାଳ ଶୋଭାଯାତ୍ରା ସହିତ ଶଙ୍ଖ, ଘଣ୍ଟ ଓ ମୃଦଙ୍ଗ ଶବ୍ଦ କୋଳାହଳରେ ଶ୍ରୀ ଶ୍ରୀ ଶନିଦେବ ଠାକୁରଙ୍କ ଶୋଭାବର୍ଦ୍ଧନ କରାଯାଇଥିଲା। ଗ୍ରାମର କୁଳପୁରୋହିତ ବିଚିତ୍ରାନନ୍ଦ ରଥଙ୍କ ନେତୃତ୍ୱରେ ରୀତିନୀତି ଅନୁସାରେ ଏହି ଉତ୍ସବ ସମ୍ପାଦନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ପ୍ରାୟ 2000 ଭକ୍ତଙ୍କ ସମାବେଶ ହୋଇଥିଲା। ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଟାଟା କମ୍ପାନୀ ମେରାମଣ୍ଡଳୀର ପାରିପାର୍ଶ୍ୱିକ ଉନ୍ନୟନ ମୁଖ୍ୟ ଅଧିକାରୀଙ୍କ ସମେତ ଟାଟା କମ୍ପାନୀର ସର୍ବେଶ୍ୱର ନାଥ, ବିଜୟ ହରିଚନ୍ଦନ, ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଧର୍ମାନନ୍ଦ ସେନାପତି, ସଞ୍ଜପଡ଼ା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପପୁ ପାଇକ, ପୁରୁଣାକୋଟ ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ସ୍ୱାସ୍ଥ୍ୟ ଅଧିକାରିଣୀ ରୋଜାଲିନ ସାହୁ, ଖଳିବେରଣା ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ସିଏଚଓ ସୁନିତା ବେହେରା, ଏନ୍ଏମ୍ ମିନତୀ ସାହୁ, ଗ୍ରାମର ଶନିଶ୍ଚର ସେବା ସମିତି, ଦିଗ୍ବିଜୟ କ୍ଲବ, ବୀଣାପାଣି କିଶୋର କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମ ବିକାଶ କମିଟିର ତତ୍ତ୍ୱାବଧାନରେ ଏହି ଉତ୍ସବକୁ ପାଳନ କରାଯାଇଥିଲା। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।